ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲାର ବୈଠକ ଅନୁଷ୍ଠିତ। ଜିଲ୍ଲା ସମ୍ମିଳନୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାଇଁ ପ୍ରସ୍ତୁତି। ଡିସେମ୍ବର ମାସ 17 ଓ 18 ତାରିଖ ଯଥାକ୍ରମେ ଶନିବାର ଏବଂ ରବିବାର ଜିଲ୍ଲା ସମ୍ମିଳନୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବାର ସୁନିଶ୍ଚିତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଉତ୍କଳ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ୟୁକୋ ବ୍ୟାଙ୍କଠାରେ ଥିବା କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉତ୍କଳ ସାମ୍ବାଦିକର ସଂଘ ସଭାପତି ଲୋକନାଥ ଦଳାଇ, ଉପଦେଷ୍ଟା ନିରଞ୍ଜନ ବାରିକ, ଉପସଭାପତି ଆତ୍ମାନନ୍ଦ ଦାସ ମଞ୍ଚାସୀନ ରହି ସଭା କାର୍ଯ୍ୟ ତୁଲାଇଥିଲେ। ସଭାପତି ଲୋକନାଥ ଦଳାଇ ଡିସେମ୍ବର ମାସ ବାହାନଗା ବ୍ଲକ ଅଧୀନ ଭେନସ୍ ଇଞ୍ଜିନିୟରିଂ କଲେଜ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ସମ୍ମିଳନୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଥିବା ନେତୃତ୍ୱକାରୀ ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସୁସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।